ଆଜି ପବିତ୍ର ମହାଶିବରାତ୍ରି। ଏଥିପାଇଁ ଚଳଚଞ୍ଚଳ ସମସ୍ତ ଶୈବପୀଠ। ରାଜ୍ୟର ପ୍ରମୁଖ ମହାଦେବ ମନ୍ଦିରରେ ବିଶେଷ ପୂଜାର୍ଚ୍ଚନା ଚାଲିଛି। କିନ୍ତୁ ଏଥର କୋଭିଡ କଟକଣାରେ ପାଳିତ ହେଉଛି ଜାଗର। ଭୋର 3ଟାରେ ପ୍ରଭୁ ଲିଙ୍ଗରାଜଙ୍କ ଦ୍ୱାରଫିଟା ନୀତି ପରେ ମଙ୍ଗଳ ଆଳତୀ ହୋଇଛି। ଏହାପରେ ଚାଲିଛି ସାହାଣ ମେଲା ଦର୍ଶନ। ଦିନ 11ଟା ଯାଏ ଚାଲିବ ସାହାଣ ମେଲା ଦର୍ଶନ। ଶ୍ରଦ୍ଧାଳୁମାନେ ପାଦହରା ପୁଷ୍କରିଣୀ ବ୍ୟାରିକେଡ୍ ହୋଇ ସିଂହଦ୍ୱାରରେ ପ୍ରବେଶ କରୁଛନ୍ତି ଆଉ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି। ତେବେ ପ୍ରବେଶ ପଥରେ ସାନିଟାଇଜେସନ, ଥର୍ମାଲ ସ୍କ୍ରିନିଂ ଏବଂ ମାସ୍କ ଚେକିଂ କଡ଼ାକଡ଼ି କରାଯାଇଛି। 60 ବର୍ଷରୁ ଅଧିକ ବ୍ୟକ୍ତି ଏବଂ 12 ବର୍ଷରୁ କମ୍ ପିଲାଙ୍କୁ ଦର୍ଶନ କରିବାକୁ ଛଡ଼ାଯିବ ନାହିଁ। ଗର୍ଭଗୃହକୁ ପ୍ରବେଶ ମନା ହୋଇଥିବା ବେଳେ ଭକ୍ତମାନେ ଆଡ଼କାଠ ପାଖରୁ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରୁଛନ୍ତି। ମନ୍ଦିର ଭିତରେ ଭୋଗରାଗକୁ ବାରଣ କରାଯାଇଛି। ତେବେ ଆଜି ରାତି 10ଟାରେ ମହାଦୀପ ଉଠିବ ବୋଲି ନୀତି ନିର୍ଘଣ୍ଟ ହୋଇଛି। ଦିନ 12ଟାରୁ 12:45 ମହାସ୍ନାନ ପରେ ବେଶ କରାଯିବ। ଶିବରାତ୍ରି ପାଇଁ ଏକାମ୍ର କ୍ଷେତ୍ରରେ 34 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ସୁରକ୍ଷା ଦାୟିତ୍ୱରେ ଅଛନ୍ତି 120 ଜଣ ବରିଷ୍ଠ ପୋଲିସ ଅଧିକାରୀ। ସୁରକ୍ଷା ଉପରେ ନଜର ରଖିବାକୁ 5 ଅତିରିକ୍ତ ଡିସିପିଙ୍କୁ ଦାୟିତ୍ୱ ଦିଆଯାଇଛି। ନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଲିଙ୍ଗରାଜ ମନ୍ଦିର ସମ୍ମୁଖକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ସମୟ ଧୀରେ ଧୀରେ ଅତିକ୍ରାନ୍ତ ହେଉଛି, ଦିନ ବଢୁଛି। ବର୍ତ୍ତମାନ କେମିତି ଭିଡ଼ ଦେଖୁଛନ୍ତି ଆପଣ ଏବଂ କେତେ ଉତ୍ସାହ ରହୁଛି ଭକ୍ତଙ୍କ ମଧ୍ୟରେ ଏହି କଟକଣାକୁ ନେଇ?
ଦେଖନ୍ତୁ, ନିହାତି ଭାବେ ଆମେ କହିପାରିବା ଜାଗର ପାଇଁ ତ ଚଳଚଞ୍ଚଳ ରହିଛି ଏକାମ୍ର ପୀଠ। ଆପଣ ଦେଖିପାରୁଥିବେ ଭକ୍ତମାନଙ୍କର ଭିଡ଼ ଆପଣ ଦେଖିପାରୁଥିବେ, କାରଣ ଲିଙ୍ଗରାଜ ମନ୍ଦିରରେ ଯେହେତୁ ଅନୁମତି ରହିଛି, ପୂଜାର ଅନୁମତି ରହିଛି, ତ ସେଥିପାଇଁ ଭକ୍ତମାନେ ଲମ୍ବା ଧାଡ଼ି ବାନ୍ଧିକି ଅପେକ୍ଷା କରିକି ରହିଛନ୍ତି, ଦର୍ଶନ ପାଇଁ ଆସୁଛନ୍ତି। ଆଉ ଅନ୍ୟପଟେ ଆମେ ଯଦି ଦେଖିବା, ଯେମିତି କହୁଥିଲେ, ସମୟ ବଢ଼ିବା ସହିତ ଭକ୍ତଙ୍କ ଭିଡ଼ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। କାରଣ ସକାଳୁ ଯେତେବେଳେ 3:30ରୁ ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ 3:30ରୁ ମନ୍ଦିର ଯେତେବେଳେ ଖୋଲା ଯାଇଥିଲା, ତାପରେ ମଙ୍ଗଳ ଆଳତୀ ଅବକାଶ କରାଯାଇଥିଲା, ତାପରେ ଆରମ୍ଭ ହେଇଛି ସାହାଣ ମେଲା ଦର୍ଶନ। ବର୍ତ୍ତମାନ ମହାପ୍ରଭୁଙ୍କର ସାହାଣ ମେଲା ଦର୍ଶନ ଚାଲିଛି, ଭକ୍ତମାନେ ଆସୁଛନ୍ତି, ଦର୍ଶନ କରୁଛନ୍ତି ଭଗବାନଙ୍କର ପାଖରେ। ତ ଆପଣ ଦେଖିପାରୁଥିବେ ଆମ ସହିତ ସେବାୟତ ଅଛନ୍ତି, କ'ଣ ରହୁଛି ବର୍ତ୍ତମାନ ପୂଜା, କ'ଣ ନୀତିକାନ୍ତି ଚାଲିଛି, ସିଧାସଳଖ ଆଲୋଚନା କରିବା। ବର୍ତ୍ତମାନ ଯଦି ଦେଖିବା ସାହାଣ ମେଲା ଦର୍ଶନ ଚାଲିଛି, କେତେବେଳେ ମନ୍ଦିର ଖୋଲା ହେଲା, କ'ଣ ବ୍ୟବସ୍ଥା ରହିଛି, କ'ଣ କେମିତି କରାଯାଉଛି, ବର୍ତ୍ତମାନ କ'ଣ ଚାଲିଛି ନୀତି?
ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ମଙ୍ଗଳ ଆଳତୀ ତାର ସଠିକ ସମୟରେ ହୋଇଥିଲା। ମଙ୍ଗଳ ଆଳତୀ ସରିବା ପରେ ଏ ବର୍ଷ କୋଭିଡ କଟକଣା ଦୃଷ୍ଟିରୁ ଗର୍ଭଗୃହକୁ ଦର୍ଶନ ମନା ଯେହେତୁ ବର୍ତ୍ତମାନ ଆଡ଼କାଠ ପାଖରୁ ଭକ୍ତମାନେ ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରୁଛନ୍ତି। 11ଟା ପରେ ଆଡ଼କାଠ ଦର୍ଶନ ବନ୍ଦ ହେଲା ପରେ ମହାପ୍ରଭୁଙ୍କର ମହାସ୍ନାନ ନୀତି, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ସକାଳ ଧୂପ, ବଲ୍ଲଭ ବଗେରା ଭୋଗମଣ୍ଡପ ବଢ଼ି ଅନ୍ୟାନ୍ୟ ନୀତିକାନ୍ତି ଆଗକୁ ବଢ଼ିବ।
10ଟା ସୁଦ୍ଧା ମହାଦୀପ ଉଠିବ, ମାନେ ନିର୍ଦ୍ଧାରିତ ସମୟରେ ସବୁ ନୀତିକାନ୍ତି ହବାକୁ ବ୍ୟବସ୍ଥା ରହିଛି।
ଆଶା କରୁଛି ନିର୍ଦ୍ଧାରିତ ସମୟର ଅଧଘଣ୍ଟା ଘଣ୍ଟା ପୂର୍ବରୁ ମହାଦୀପ ଉଠିବ।
ଯେମିତି ଶୁଣୁଥିଲେ, ବର୍ତ୍ତମାନ ତ ନୀତିକାନ୍ତି ସୁରୁଖୁରୁରେ ଚାଲିଛି, ଭକ୍ତମାନେ ଆସିକି ଦର୍ଶନ କରୁଛନ୍ତି। ଯାହା ପୂର୍ବରୁ ଯେମିତି ବ୍ୟବସ୍ଥା ରହିଥିଲା ଯେ ଆଜି ପାଇଁ ଗର୍ଭଗୃହରୁ ଦର୍ଶନ ବନ୍ଦ ରହିଛି, ସେଥିପାଇଁ ଆଡ଼ କାଠ ପାଖରୁ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଆଡ଼ କାଠ ପାଖରୁ ଦର୍ଶନ କରୁଛନ୍ତି। ସିଂହଦ୍ୱାର ପଟେ ଯେତେବେଳେ ଭିତରକୁ ପ୍ରବେଶ କରୁଛନ୍ତି, ସ୍ୱତନ୍ତ୍ର ବ୍ୟାରିକେଡ ବ୍ୟବସ୍ଥା କରାଯାଇଛି। ସିଂହଦ୍ୱାର ଦେଇକି ଦକ୍ଷିଣକାଳୀ ମନ୍ଦିର, ତାପରେ ଆନନ୍ଦ ବଜାର ହେଇକି ଆଡ଼କାଠ ପାଖରେ ଭକ୍ତମାନେ ପହଞ୍ଚୁଛନ୍ତି। ଆଡ଼କାଠ ପାଖରୁ ହିଁ ଭକ୍ତ ଦର୍ଶନ କରିବାର ଶୁଭ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଆମେ ଯଦି ଦେଖିବା, ସେଭଳି ଭାବେ ଯଦି ଯେହେତୁ ମନ୍ଦିର ପାଖ ଭିତରେ ବା ଆଡ଼କାଠ ପାଖରେ କୌଣସି ପ୍ରକାର ଭୋଗ କରିବାର ବ୍ୟବସ୍ଥା ନାହିଁ, ସେଥିପାଇଁ ସେମାନେ ବେଢ଼ାରେ ହିଁ ଭୋଗ କରିପାରୁଛନ୍ତି। କ'ଣ କହିବେ, ଦର୍ଶନ ତ କରିସାରିଲେଣି, ଦର୍ଶନ କରିକି ଆସିଲେ, କେମିତି ଲାଗୁଛି?
ଭଲ ଲାଗୁଛି, ଦର୍ଶନ ହେଲା ତ ଭକ୍ତି ଟିକେ ସ୍ପିରିଚୁଆଲନେସ୍ ଆସିଲା।
ଯେହେତୁ କଟକଣା ପାଇଁ ଏଥର ତ ସବୁ ମନ୍ଦିରରେ ଅନୁମତି ମିଳିନି, ଆପଣ ଆସିଥିଲେ ଲିଙ୍ଗରାଜ ମହାପ୍ରଭୁଙ୍କ ଦର୍ଶନ କଲେ, କଟକଣା ରହିଛି, ଡିଷ୍ଟାନ୍ସ ରହିଛି ମେଣ୍ଟେନ୍ କରିକି ମାସ୍କ ପିନ୍ଧିକି, ଯୋଉ କୋଭିଡ କଟକଣା ରହିଛି ତା ଭିତରେ ଆସି ଦର୍ଶନ କଲେ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, ଯୋଉଟା କି ପ୍ରଶାସନ ସବୁକିଛି ବ୍ୟବସ୍ଥା କରିଛି, ଫାଷ୍ଟ ଚେକଅପ୍ କରି ଭିତରକୁ ଛାଡୁଛନ୍ତି, କିଛି ଅସୁବିଧା ନାହିଁ, ଦର୍ଶନ ଭଲସେ ହେଉଛି। ବହୁତ ନିଜକୁ ବି କମ୍ଫର୍ଟେବଲ ଲାଗୁଛି। ହଁ, ଭଗବାନଙ୍କ ଦର୍ଶନ, ଗୋଟେ ବର୍ଷ ଆମେ କୋଭିଡରେ ଘରେ ବସିଛୁ, ତାପରେ ଯୋଉ ହେଇଛି, ମାନେ ପ୍ରଶାସନର ଏଇଟା ଭଲ ଡିସିସନ ନେଇଛନ୍ତି।
ଯେହେତୁ କୋଭିଡ ପାଇଁ ଗୋଟେ ବର୍ଷ ପୁରା ମନ୍ଦିର ପୂଜା ଅର୍ଚ୍ଚନା ସବୁ କିଛି ବନ୍ଦ ରହିଥିଲା, ଆଉ ବର୍ତ୍ତମାନ ଅନୁମତି ମିଳିଛି, ଯେହେତୁ ଶିବରାତ୍ରି ରହିଛି, ଅନୁମତି ମିଳିଛି ପୂଜା ପାଇଁ, ଯେଉଁ ଭକ୍ତମାନେ ଆସିଛନ୍ତି, ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସିକି ରହିଛନ୍ତି। ଯେମିତି କଟକଣା ରହିଛି ଯେ 12 ବର୍ଷରୁ କମ୍ ଆଉ 60 ବର୍ଷରୁ ଅଧିକ ବୟସର ଲୋକଙ୍କୁ ଅନୁମତି ନାହିଁ, ମନ୍ଦିର ଭିତରେ କୁ ପ୍ରବେଶ କରିବାର ଅନୁମତି ନାହିଁ। ଅନ୍ୟପଟେ ଆମେ ଯଦି ସୁରକ୍ଷା ବ୍ୟବସ୍ଥା କଥା ଦେଖିବା, 34 ପ୍ଲାଟୁନ୍ ଫୋର୍ସ ମନ୍ଦିର ଭିତରେ ଏବଂ ବାହାରେ 34 ପ୍ଲାଟୁନ୍।
ଫୋର୍ସ ମୁତୟନ କରାଯାଇଛନ୍ତି ସୁରକ୍ଷା ବ୍ୟବସ୍ଥା ପାଇଁ, ତା ସହିତ ସ୍ୱେଚ୍ଛାସେବୀମାନେ ମଧ୍ୟ ନିୟୋଜିତ ରହିଛନ୍ତି। ଯାହା ସମୟ ରହିଛି ଯେ ରାତି 10ଟା ସୁଦ୍ଧା ମହାଦୀପ ଉଠିବ ବୋଲି ବ୍ୟବସ୍ଥା ରହିଛି, ଆଉ ସେଥିପାଇଁ ଚାଲିଛି ମାନେ ନୀତିକାନ୍ତି ବର୍ତ୍ତମାନ ସୁରୁଖୁରୁରେ ଚାଲିଛି। କ'ଣ କହିବେ ମ୍ୟାଡ଼ାମ, ଦର୍ଶନ କରିକି ଆସିଲେ କେମିତି ଲାଗୁଛି?
ନାଇଁ, ହଁ, ଦର୍ଶନ ତ ଯାହା ହଉ ଭଲରେ ହେଇଗଲା, କିନ୍ତୁ ଆଗରୁ ଆମେ ଭିତରକୁ ଯାଇକି ନିଜେ କ୍ଷୀର ଢାଳିକି ପୂଜା କରିଥିଲୁ। ଦୁଃଖ ଲାଗୁଛି ଆଜି ସେଇଟା କରିପାରିଲିନି, କିନ୍ତୁ ଦର୍ଶନ ଯାହା ହଉ ଭଲସେ ହେଇଗଲା, ଏଇଟା ବଡ଼ କଥା। ଆଗରୁ ଲାଇନ୍ ଦେବାକୁ ପଡୁଥିଲା, ଆଜି କିନ୍ତୁ ଭଲସେ ପୁରା ଆରାମସେ, ଠେଲା ପେଲା ନାହିଁ, ଗହଳି ନାହିଁ, ଆରାମସେ କରୋନା କଟକଣା ଆଜି ଗୋଟେ ଭଲସେ ଦର୍ଶନ ହେଇପାରୁଛି, ଏଇଟା ବଡ଼ କଥା।
ନିହାତି ଭାବେ ଯେହେତୁ ଭିଡ଼ ଆଜି କମ୍ ରହିଛି, କଟକଣା ରହିଛି, ସେଥିପାଇଁ ଦର୍ଶନ କରିକି କେମିତି ଲାଗିଲା? ଦର୍ଶନ କଲେ ଆପଣ, ଭିତରେ ଭଲସେ ଦର୍ଶନ ହେଇପାରିଲା?
ହଁ, ବହୁତ ଭଲସେ ହେଇପାରିଲା। 1 ମିନିଟ୍, ମେଡ଼ିକାଲ ଷ୍ଟାଫ୍ ନା ଟିକେ ମାସ୍କ ଲଗେଇଦିଏ।
ତ କ'ଣ କହିବେ, ଯେହେତୁ ରହିଛି ଏଥର କଟକଣା ରହିଛି, ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଭିଡ଼ ନ କରିବା, ଏ ସବୁକୁ ମେଣ୍ଟେନ୍ କରି ଯୋଉ ବ୍ୟବସ୍ଥା କରାଯାଇଛି, କେମିତି କ'ଣ ଆପଣ ଆସିଲେ ଦର୍ଶନ?
ବାସ୍, ଏଇ ବର୍ଷ ଏଇଥିପାଇଁ ଭଲ ଲାଗିଲା।
ବିଲକୁଲ, ସମସ୍ତେ ବର୍ତ୍ତମାନ ବେଶ ଖୁସି ବ୍ୟକ୍ତ କରିଛନ୍ତି, ଯେହେତୁ ସମ୍ପୂର୍ଣ୍ଣ କଟକଣା ମଧ୍ୟରେ ମହାପ୍ରଭୁଙ୍କ ଦର୍ଶନର ସୁଯୋଗ ମିଳିଛି ସେମାନଙ୍କୁ। ଧନ୍ୟବାଦ ଶୁଭଲକ୍ଷ୍ମୀ ସବିଶେଷ ଆଲୋଚନା ପାଇଁ। ସେପଟେ ପୁରୀର ବାବା ଲୋକନାଥ ମନ୍ଦିରରେ ମଧ୍ୟ କଟକଣା ମଧ୍ୟରେ ଜାଗର ଯାତ୍ରା ଅନୁଷ୍ଠିତ ହେଉଛି। ଭକ୍ତଙ୍କୁ ଥର୍ମାଲ ଟେଷ୍ଟିଂ କରି ମନ୍ଦିର ଭିତରକୁ ଛଡ଼ାଯାଉଛି। ଭୋଗ ଓ ପୂଜା ସାମଗ୍ରୀ ନେଇ ଭକ୍ତଙ୍କୁ ବାରଣ କରାଯାଇଛି। ସେହିପରି ବ୍ୟବସାୟୀଙ୍କୁ ଜାଗର ପଦା ବାରଣ ହୋଇଛି। ବରିଷ୍ଠ ନାଗରିକ ଓ 10 ବର୍ଷରୁ କମ୍ ବୟସ୍କଙ୍କୁ ମଧ୍ୟ ମନ୍ଦିର ବାରଣ କରାଯାଇଛି। ତେବେ ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଲୋକନାଥ ମନ୍ଦିର ପରିସରକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଆପଣଙ୍କୁ ବହୁତ ଶୁଭେଚ୍ଛା ମହାଶିବରାତ୍ରିର। ଟିକେ ଜାଣିବାକୁ ଚାହିଁବୁ, କେମିତି ଭିଡ଼ ଦେଖୁଛନ୍ତି ଆପଣ ଏବଂ କରୋନା କଟକଣା ଭିତରେ କେମିତି ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଶ୍ରୀକ୍ଷେତ୍ରର ଭଣ୍ଡାର ରକ୍ଷକ ଯଦି କହିବା ପ୍ରଭୁ ଲୋକନାଥ ଏବଂ ତାଙ୍କ ପୀଠରେ ବେଶ ଚଳଚଞ୍ଚଳ ହୋଇପଡ଼ିଛି ଜାଗରକୁ ନେଇକି। ଏବଂ ଆପଣ ଦେଖିପାରୁଥିବେ କି ଇଏ ହେଉଛି ସେଇ ଜାଗର ପରିସର ଏବଂ ଯେଉଁଠିକି ବିଶେଷ ଭାବରେ ଆପଣ ଦେଖୁଥିବେ ଭକ୍ତମାନେ ଦୂର ଦୂରାନ୍ତରୁ ଧାଇଁ ଆସୁଛନ୍ତି ଏଠି ଏ ଜାଗରରେ ଦର୍ଶନ କରିବା ପାଇଁ ଏବଂ ମହାପ୍ରଭୁ ବାବା ଲୋକନାଥଙ୍କ ଦର୍ଶନ କରିବା ପାଇଁ ସକାଳୁ ସକାଳୁ ବେଶ ଭିଡ଼ ଜମିଛି। ତ ଲୋକଙ୍କ ଭିତରେ ଉତ୍କଣ୍ଠା ରହିଛି। ତ କ'ଣ କହିବା, ଯେଭଳି ଭାବରେ ଦର୍ଶନ ବ୍ୟବସ୍ଥା ହେଇଛି ଏବଂ କିଭଳି ଥାଏ କି ବାବାଙ୍କୁ ଦର୍ଶନ କରିବା ଏଇ ଶିବରାତ୍ରିରେ ଏବଂ ଅହେତୁକ ପୁଣ୍ୟଲାଭ ମିଳିଥାଏ?
ଜୟ ଲୋକନାଥ। ବାବାଙ୍କର ଅପୂର୍ବ ଦର୍ଶନ ଆଜି, ଶୃଙ୍ଖଳିତ ଦର୍ଶନ। ଓଡ଼ିଶା ଭିତରେ ଇଏ ଗୋଟେ ଶୈବପୀଠ, ଗୋଟେ ଅନ୍ୟତମ ଶୈବପୀଠ, ଯାହା ଜଗନ୍ନାଥଙ୍କ ସହିତ ସମ୍ପୃକ୍ତ। ଏ ଲୋକନାଥଙ୍କର, ଲୋକନାଥ ସ୍ୱୟଂ ଜଗନ୍ନାଥ ମହାପ୍ରଭୁଙ୍କର ଭଣ୍ଡାର ରକ୍ଷକ। ଆଜି ତାଙ୍କର ଯାତ୍ରା, କିନ୍ତୁ ସେ ଏତେ ଯାଏ ଆସିନାହାନ୍ତି। ଭଗବାନଙ୍କର ପାଖରେ ଭଣ୍ଡାର ରକ୍ଷକ ହେଇକି ଅଛନ୍ତି। ରାତିକି ଆସିବେ ମହାପ୍ରଭୁ, ପନ୍ତି ଖାଇକି ଆସିବେ। ଆସିଲା ପରେ ମହାପ୍ରଭୁଙ୍କର ଏଠି ହରିହର ଭେଟ ହେବ ଏବଂ ଯାତ୍ରା ସରିଲେ ସକାଳ ମହାପ୍ରଭୁ ଫେଣି ତାଙ୍କର, କାରଣ ମାଲିକଙ୍କର ହରି ବିନା ହର ମିଳନ୍ତିନି କି ହର ବିନା ହରି ମିଳନ୍ତିନି। ତେଣୁ ଇଏ ଗୋଟେ ଅପୂର୍ବ, ଇଏ ହିନ୍ଦୁ ଧର୍ମରେ ଗୋଟେ ଅପୂର୍ବ ଯାତ୍ରା, ଇଏ ବନ୍ଧୁତାର ଯାତ୍ରା, ଅପୂର୍ବ ଯାତ୍ରା। ତେଣୁ ଆଜି ଏଇ ଦିନ ଆମେ ଭାବିଲୁ ବୋଧେ ଦର୍ଶନ ମିଳିବନି ଏ ବର୍ଷ, ଯେଉଁ କୋଭିଡ କଟକଣା ସକାଶେ ଦର୍ଶନ ମିଳିବନି। କିନ୍ତୁ ଯାହା ହଉ, ପ୍ରଭୁଙ୍କର ଆଶୀର୍ବାଦ, ଭକ୍ତମାନଙ୍କର ନିବେଦନ ସକାଶେ ଆଜି ସବୁ ଶୃଙ୍ଖଳିତ ଦର୍ଶନ ହେଉଛି। ଜୟ ଲୋକନାଥ।
ନିଶ୍ଚିତ ଭାବେ ସମସ୍ତଙ୍କ ମନରେ ଗୋଟେ ଆଶା ରହିଛି କି ଲୋକନାଥଙ୍କୁ ଦର୍ଶନ କରିବେ ଏବଂ ଆପଣ ଦେଖିପାରୁଥିବେ କି ଅନେକ ଲୋକାଚାରର କଥା ଏଠି ରହିଛି କି ଯେଭଳି ଭାବରେ ଏଠି ଚୁଡ଼ା ଘଷାର ଭୋଗର ପରମ୍ପରା ରହିଛି। ପ୍ରତିଟି ଭକ୍ତ ଯିଏ ଆସିଲେ ଏଠି ଚୁଡ଼ା ଘଷାର ଭୋଗ କରିଥାଏ ଏବଂ ଯାହା ଆପଣ ଦେଖିପାରୁଥିବେ କି ତା ସହିତ ଏଠି ବିଭିନ୍ନ ପ୍ରକାର ବ୍ୟବସ୍ଥା ରହିଛି। ଯେଭଳି ଭାବରେ ସକାଳ ଯେଉଁ ନୀତିକାନ୍ତି କଥା କହିବା ତେବେ ଭୋର 4ଟାରୁ ଦର୍ଶନ ଆରମ୍ଭ ହୋଇଥିବା ବେଳେ ସର୍ବସାଧାରଣ ଦର୍ଶନ ଚାଲିଛି ଏବଂ ବିଶେଷ ଭାବରେ ଏହି ଦର୍ଶନ ରାତି 10ଟା ପର୍ଯ୍ୟନ୍ତ ଚାଲିବ। ତାପରେ ଅନ୍ୟାନ୍ୟ ନୀତି ବଢ଼ିବ ଏବଂ ବିଶେଷ ଭାବରେ ଯେଉଁ ମହାଦୀପ ଉଠିବ 4ଟା ରାତିରେ ଉଠିବ। ତେଣୁ ତାକୁ ନେଇକି ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ବିଶେଷ ଭାବରେ ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନେ ବିଶେଷ ଭାବରେ ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି ଏବଂ ବ୍ୟାରିକେଡ୍ ଦେଇକି ପ୍ରବେଶ କରୁଛନ୍ତି ଏବଂ ତା ସହିତ ଏପଟେ ପ୍ରସ୍ଥାନ କରୁଛନ୍ତି। ତେଣୁ ଭକ୍ତମାନଙ୍କୁ ବାହାର ବେଢ଼ାରେ ରହିକି ସେମାନେ ଦର୍ଶନ କରୁଛନ୍ତି ଏବଂ ଯଦି କହିବା ତେବେ ଦୂର ଦୂରାନ୍ତରୁ ଯେଉଁ ଭକ୍ତମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ବରିଷ୍ଠ ନାଗରିକମାନଙ୍କୁ ମନା କରାଯାଇଛି ସେମାନେ।
ବିଲକୁଲ, ଦୂର ଦୂରାନ୍ତରୁ ଆସୁଥିବା ଭକ୍ତମାନଙ୍କ ପାଇଁ ବିଶେଷ ବ୍ୟବସ୍ଥା କରାଯାଇଛି ଏବଂ କୋଭିଡ କଟକଣା ମଧ୍ୟରେ ସମସ୍ତେ ଶୃଙ୍ଖଳିତ ଭାବେ ବାବା ଲୋକନାଥଙ୍କ ଦର୍ଶନ କରୁଛନ୍ତି। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ସେପଟେ ବଲାଙ୍ଗୀର ଜିଲ୍ଲାର ପ୍ରମୁଖ ଶୈବପୀଠ ହରିଶଙ୍କରରେ ପାଳିତ ହେଉଛି ଜାଗର ଯାତ୍ରା। ତେବେ କରୋନା କଟକଣା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। କୋଭିଡ କଟକଣା ମଧ୍ୟରେ ମହାପ୍ରଭୁଙ୍କ ନୀତିକାନ୍ତି ଅନୁଷ୍ଠିତ ହେଉଛି। ଶ୍ରଦ୍ଧାଳୁଙ୍କ ପାଇଁ ମାସ୍କ ଓ ସାନିଟାଇଜର ବାଧ୍ୟତାମୂଳକ କରାଯାଇଛି। ଭକ୍ତମାନେ ସାମାଜିକ ଦୂରତା ରକ୍ଷା କରି ଜାଗର ଜାଳିବେ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଅଧିକ ଆଲୋଚନା କରିବା। ଯିବା ବଲାଙ୍ଗୀର ହରିଶଙ୍କର ପୀଠକୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ଜାଣିବାକୁ ଚାହିଁବୁ କେମିତି କ'ଣ ଭିଡ଼ ଦେଖୁଛନ୍ତି ଆପଣ ହରିଶଙ୍କର ପୀଠରେ? ମହାପ୍ରଭୁଙ୍କର ଏଇ ଜାଗର ଯାତ୍ରା ପାଇଁ କୋଭିଡ କଟକଣା କେମିତି ଅନୁପାଳନ କରାଯାଉଛି ସେଠାରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ଇଏ ପଶ୍ଚିମ ଓଡ଼ିଶାର ବା ଓଡ଼ିଶାର ଏକ ପ୍ରମୁଖ ଶୈବପୀଠ ହରିଶଙ୍କର, କାରଣ ଏଠାରେ ଦେଖାଯାଇଥାଏ ପ୍ରତିବର୍ଷ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥାଏ। କିନ୍ତୁ ଚଳିତ ବର୍ଷ ଦେଖାଯାଉଛି ସେଭଳି ଲୋକ ଆସିବା ବା ଶ୍ରଦ୍ଧାଳୁଙ୍କର ଆସିବା ଦେଖିବାକୁ ମିଳୁନାହିଁ, କାରଣ ହୁଏତ ଯେହେତୁ ସରକାରଙ୍କ ପକ୍ଷରୁ କଟକଣା ଜାରି କରାଯାଇଛି, ଲୋକମାନେ ମଧ୍ୟ ଅବଗତ ହେଉଛନ୍ତି, ଆସୁନାହାନ୍ତି। ଆମେ ଯଦି କହିବା ମନ୍ଦିର ବିଷୟ ଟିକେ ଆଲୋଚନା କରିବା, ଦେଖନ୍ତୁ ଯଦି କହିବା ମନ୍ଦିର ଦୁଇ ପାର୍ଶ୍ୱ ଯେଉଁ ଗେଟ୍ ରହିଛି, ଗେଟ୍କୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯାଇଛି। କେବଳ ଯାହା ରହିଛି ଠାକୁରଙ୍କର ନୀତିକାନ୍ତି କେବଳ ଚାଲିଛି। ଏବଂ ଏଇ ଯେଉଁ ସ୍ଥାନ ଆପଣ ଦେଖୁଛନ୍ତି, ଏଇ ଯେଉଁ ମନ୍ଦିର ବେଢ଼ା ରହିଛି, ଏଇଠାରେ ହିଁ ଶହ ଶହ ଭକ୍ତ ମଧ୍ୟ ଜାଗର ଜାଳନ୍ତି ଏବଂ ଯଦି କହିବା ରାତି ସମୟ ଉଜାଗର ରହିଥାନ୍ତି ଏବଂ ମହାଦୀପ ଉଠିବା ପର୍ଯ୍ୟନ୍ତ। କିନ୍ତୁ ଆପଣ ଚିତ୍ର ଦେଖୁଥିବେ ମନ୍ଦିର ପରିସର ସମ୍ପୂର୍ଣ୍ଣ ଖାଲି ରହିଛି। ଯଦି କହିବା ଏଠାରେ ଲୋକ ନାହାନ୍ତି, କିନ୍ତୁ ବାହାରେ ଆମେ କିଛି ସମୟ ପରେ ମଧ୍ୟ ଚେଷ୍ଟା କରିବୁ, ଯେଉଁ ବାହାରେ ଯେଉଁ ଲୋକମାନେ କିଛି ଆସୁଛନ୍ତି, ସେମାନେ ଯେହେତୁ ସେଠି ପାହାଡ଼ ରହିଛି, ଅନ୍ୟ ଯେଉଁ ଝରଣା ରହିଛି, ସେଠାରେ ବୁଲୁଛନ୍ତି, ଯାଉଛନ୍ତି। କିନ୍ତୁ ଯଦି କହିବା ନୀତିକାନ୍ତି କଥା ଯଦି ଆମେ କହିବା, ନୀତିକାନ୍ତି ଯାହା ଠାକୁରଙ୍କର କେବଳ ସେଇ ନୀତିକାନ୍ତି ଅନୁସାରେ ବର୍ତ୍ତମାନ ଯଦି କହିବା ଚାଲିଛି। ଆପଣ ସିଧାସଳଖ ଦେଖୁଥିବେ ଏଇ ଯେଉଁ ଗେଟ୍ ମଧ୍ୟ ମୁଖ୍ୟ ଗେଟ୍ ଗୁଡ଼ିକ ମଧ୍ୟ ବନ୍ଦ ରହିଛି ଏବଂ ଯାହା ଏପଟେ ରହିଛି ମନ୍ଦିର ବେଢ଼ାରେ ସମ୍ପୂର୍ଣ୍ଣ ମଧ୍ୟ ଖାଲି ରହିଛି। ଏବଂ ଯଦି କହିବା ମନ୍ଦିର ମଧ୍ୟ ମୁଖ୍ୟ ଗେଟ୍କୁ ମଧ୍ୟ ବନ୍ଦ କରାଯାଇଛି। କେବଳ ଯଦି ଆପଣ ଦେଖିବେ କେବଳ ଯାହା ପୂଜକ ମାନେ ଭିତରେ ରହିଛନ୍ତି, ସେମାନେ ଯାହା କୋଭିଡ ଗାଇଡଲାଇନ୍ସ ରହିଛି ଆପଣ ନର୍ମସ କହିବା, ସେମାନେ ମାସ୍କ ମଧ୍ୟ ପିନ୍ଧିଛନ୍ତି ଏବଂ ସାନିଟାଇଜ ମଧ୍ୟ କରାଯାଉଛି ମନ୍ଦିର ପରିସରକୁ, ବେଢ଼ା ପରିସରକୁ। ଏବଂ ସେମାନେ ଯେଉଁ କିଛି ମନ୍ଦିର ପୂଜକ ରହିଛନ୍ତି ସେଇମାନଙ୍କର ମଧ୍ୟ କେବଳ ସେଇମାନଙ୍କୁ ନେଇ ପୂଜାର୍ଚ୍ଚନା ଚାଲିଛି। ମଧ୍ୟ ପ୍ରତିକ୍ରିୟା ନେବା। ଯଦି କହିବା ପ୍ରତିବର୍ଷ ତ ଏଠାରେ ଦେଖିଛୁ ଶହ ଶହ ଲୋକ ଆସନ୍ତି ଯାହା କୁହାଯାଏ, କିନ୍ତୁ ଚଳିତ ବର୍ଷ ଆମେ ଦେଖୁଛୁ ସମ୍ପୂର୍ଣ୍ଣ ଖାଲି ଖାଲି। ବର୍ତ୍ତମାନ ଯଦି କହିବା ଠାକୁରଙ୍କ ନୀତିକାନ୍ତି କ'ଣ ଚାଲିଛି, କେତେବେଳେ ମନ୍ଦିର ଖୋଲାଗଲା ଏବଂ ଆଗକୁ କ'ଣ ନୀତିକାନ୍ତି ରହିଛି ସବୁ?
ଦେଖ, ପ୍ରତିବର୍ଷ ପରି ଆମେ ଯେମିତି ଶିବରାତ୍ରି, ମହାଶିବରାତ୍ରି ଯେମିତି ପୂଜା ଅର୍ଚ୍ଚନା ହୁଏ, ସେପରି ଏ ବର୍ଷ ମଧ୍ୟ ହେଇଛି। ହେଲେ ଗୋଟେ ଖାଲି ଦୁଃଖର ବିଷୟ, ଯେଉଁ ଭକ୍ତମାନେ ଠାକୁରଙ୍କ ଦର୍ଶନ ସକାଳ 4ଟାରେ କରିପାରୁଥିଲେ, ସେମାନେ ଏଥିରୁ ନିବୃତ୍ତ ଅଛନ୍ତି। ତଥା ଯେଉଁ କୋଭିଡ କଟକଣା ସରକାର ଗାଇଡ଼ଲାଇନ୍ ତିଆରି କରିଛନ୍ତି, ତାହାକୁ ସମ୍ପୂର୍ଣ୍ଣ ରୂପେ ମାନି ଭକ୍ତମାନଙ୍କ ମଧ୍ୟରେ ମଧ୍ୟ ତୀବ୍ର ଅସନ୍ତୋଷ ଦେଖିବା ସତ୍ତ୍ୱେ ମଧ୍ୟ ସେମାନେ ନୀତି ନିୟମକୁ ମାନିବାକୁ ବାଧ୍ୟ ହୋଇଛନ୍ତି। ଯେହେତୁ ଆଜି ମହାଶିବରାତ୍ରି, ଆମର ଯେଉଁ ପୂଜା ନୀତି ଅଛି ସେଥିରେ ଆମେ କୌଣସି ବାଧାବିଘ୍ନ ହେଇନାହିଁ, କିମ୍ବା ଆମ ଯେଉଁ ପୂଜା ନୀତି ଅଛି ସମ୍ପୂର୍ଣ୍ଣ ରୂପେ ଆମେ ପୂଜକମାନେ।
କ'ଣ ବର୍ତ୍ତମାନ କ'ଣ ନୀତିକାନ୍ତି ଚାଲିଛି, ଆଗକୁ କ'ଣ ରହିଛି, ମହାଦୀପ କେତେବେଳେ ଉଠିବା ପାଇଁ,
ଏବେ ତ ଆମ ସକାଳୁ ଯେଉଁ 4ଟାରେ ଆମ ଦର୍ଶନ ହୁଏ ଯେଉଁ ଶିବରାତ୍ରି ପ୍ରତିବର୍ଷ, ତା ଆଗରୁ ଆମ ପୂଜା ପାଠ ଆମେ ଯେମିତି ପୂଜା ପାଠ ଆମେ ଯେମିତି ହୁଏ ସେଇଟା ପୂଜା ସରିଯାଇଛି। ଏବେ ଖାଲି ଆମ ନୀତିକାନ୍ତି, ଆଜି ତ ଭୋଗଟା ବନ୍ଦ ରହିବ, ତେଣୁ ଆମେ ଯାଇ ସନ୍ଧ୍ୟାରେ ଯାଇ ଆମ ଯେଉଁ ମହାଶିବରାତ୍ରି ଯେଉଁ ଆମ ଚାରି ପ୍ରହର ପୂଜା ହୁଏ, ଚାରି ପ୍ରହର ପୂଜା 7ଟାରୁ ଷ୍ଟାର୍ଟ ହେବ।
ମହାଦୀପ କେତେବେଳେ ଉଠିବାର କାର୍ଯ୍ୟକ୍ରମ ରହିଛି?
ମହାଦୀପଟା 12ଟାରେ ଉଠିବ। ପ୍ରତିବର୍ଷ ଆମ ଏଠି 12ଟାରେ ଉଠେ, ଏ ବର୍ଷ ମଧ୍ୟ 12ଟାରେ ଉଠେ।
ସେଠି କୌଣସି ଭକ୍ତଙ୍କର ଭୋଗ ଆଲାଉ କରାଯାଉନି କିମ୍ବା କୌଣସି ସେମିତି ଟୋଟାଲ କାହାରିକି ଆଲାଉ ନାହିଁ?
ନାଇଁ, କାହାରିକୁ ଏଲା କରାଯାଉ ନାହିଁ।
ହଁ, ନିଶ୍ଚିତ ଭାବେ ଯଦି କହିବା ଯେହେତୁ ସମ୍ପୂର୍ଣ୍ଣ ବନ୍ଦ ରହିଛି, କଟକଣା ରହିଛି, ତେଣୁ ଟୋଟାଲ ମନ୍ଦିର ମଧ୍ୟକୁ କାହାରକୁ ପ୍ରବେଶ କରିବାକୁ।
ବିଲକୁଲ କଟକଣା ମଧ୍ୟରେ ମହାପ୍ରଭୁଙ୍କ ନୀତିକାନ୍ତିକୁ ଶୃଙ୍ଖଳିତ କରାଯାଇଛି, କିନ୍ତୁ କୌଣସି ଭକ୍ତଙ୍କର ସମାଗମ ହୋଇନାହିଁ। ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ। ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବିରତି।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା, ସବୁ ରୋଗ ସଫା।
ବିରତି ପରେ ସ୍ୱାଗତ। ଶିବରାତ୍ରି ଅବସରରେ କଟକ ସହରର ବିଭିନ୍ନ ଶୈବପୀଠରେ ଆଜି ସକାଳୁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ବିଶେଷ କରି ବକ୍ସିବଜାର ସ୍ଥିତ ଅମରେଶ୍ୱର ମନ୍ଦିର, ଗଡ଼ଗଡ଼ିଆ ଘାଟରେ ଥିବା ଗଡ଼ଗଡ଼େଶ୍ୱର ମନ୍ଦିର, ବିରିବାଟି ପରମହଂସ ଏବଂ ଧବଳେଶ୍ୱର ପୀଠରେ ବହୁ ଭକ୍ତଙ୍କ ଭିଡ଼ ପରିଲକ୍ଷିତ ହୋଇଛି। କରୋନା ପାଇଁ ବ୍ୟାପକ ସତର୍କତା ଗ୍ରହଣ କରାଯାଇଛି। ମନ୍ଦିର ପରିସରରେ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା କଟକ ଅମରେଶ୍ୱର ମନ୍ଦିରକୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଆପଣଙ୍କୁ ମହାଶିବରାତ୍ରିର ଅଶେଷ ଶୁଭେଚ୍ଛା। ଟିକେ ଜାଣିବାକୁ ଚାହିଁବୁ କେମିତି ବ୍ୟବସ୍ଥା କରାଯାଇଛି ବର୍ତ୍ତମାନ ଭକ୍ତମାନେ ଶୃଙ୍ଖଳିତ ଢଙ୍ଗରେ ଦର୍ଶନ କରିବା ପାଇଁ?
ନିହାତି ବନ୍ଦିତା, ଆପଣଙ୍କୁ ଏବଂ ଆମର ଦର୍ଶକମାନେ ମଧ୍ୟ ମହାଶିବରାତ୍ରିରେ ଅନେକ ଅନେକ ଶୁଭେଚ୍ଛା। ଆମେ ବର୍ତ୍ତମାନ ଅମରେଶ୍ୱର ମନ୍ଦିରରେ ଅଛୁ। ଅମରେଶ୍ୱର ମନ୍ଦିର ଯଦି କହିବା, ସୁନ୍ଦର ଭାବେ ସଜାଯାଇଛି ଏବଂ ମନ୍ଦିରର ବାହାରେ ଭିଡ଼ ମଧ୍ୟ ରହିଛି। ମନ୍ଦିର ବାହାରେ ଯେଉଁ ଭିଡ଼ ରହିଛି, ଭିଡ଼କୁ ନିୟନ୍ତ୍ରଣ କରିବା ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ଆପଣ ଦେଖିପାରୁଥିବେ ବ୍ୟାରିକେଟିଂର ବ୍ୟବସ୍ଥା କରାଯାଇଛି ଏବଂ କ୍ୟୁରେ ଅର୍ଥାତ୍ ଧାଡ଼ିରେ ଦର୍ଶକମାନେ ଏଠାକୁ ଆସୁଛନ୍ତି ଏବଂ ସେମାନେ ଆସିବା ସମୟରେ ସାନିଟାଇଜର ପ୍ରତିଟି ଭକ୍ତଙ୍କ ହାତକୁ ଦିଆଯାଉଛି ଏବଂ ସେମାନଙ୍କର ଟେମ୍ପରେଚର ମଧ୍ୟ, ଥର୍ମାଲ ଟେମ୍ପରେଚର ମଧ୍ୟ ମପାଯାଉଛି। ତାପରେ ସେମାନେ ମନ୍ଦିରକୁ ଦର୍ଶନ ପାଇଁକି ଯାଉଛନ୍ତି। ଯଦି ଭିଡ଼ କଥା କହିବା, ଭିଡ଼ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି ଏବଂ ଯଦି ମନ୍ଦିର କଥା କହିବା, ଅତି ସୁନ୍ଦର ଭାବେ ମନ୍ଦିରକୁ ସଜାଯାଇଛି। ମହାଦୀପ ପାଖାପାଖି ଦିନ, କ୍ଷମା କରିବେ, ରାତି 1:30 ସମୟରେ ଉଠିବ, ଯାହା ପୂଜକମାନେ ସୂଚନା ଦେଇଛନ୍ତି। ଏବଂ କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ଏଠାରେ ଜାଗର ଆୟୋଜନରେ ବ୍ୟାପକ ପରିବର୍ତ୍ତନ କରାଯାଇଛି। ଏ ଯେଉଁ ଅଗଣା ରହିଛି, ବିଶାଳ ଅଗଣା ଏଠି ବାବାଙ୍କର, ସେ ଅଗଣାରେ ଶ୍ରଦ୍ଧାଳୁମାନେ ଧ୍ୟାନରେ ବସିଥାନ୍ତି, ପ୍ରଦୀପ ପ୍ରଜ୍ୱଳନ କରିଥାନ୍ତି। କିନ୍ତୁ ଚଳିତ ବର୍ଷ ଯେହେତୁ କୋଭିଡ କଟକଣା ଅଛି, କୌଣସି ପ୍ରକାର ସେଭଳି ଭାବରେ ବ୍ୟବସ୍ଥା କରାଯାଇନି। ପୂଜକ ଅଛନ୍ତି, ଆଲୋଚନା କରିବା ନା କିଭଳି ଭାବରେ ବାବାଙ୍କ ନୀତି ଆଜି ଆରମ୍ଭ ହେଲା ଏବଂ ମହାଦୀପ କେତେବେଳେ ଉଠିବ, କ'ଣ କାର୍ଯ୍ୟକ୍ରମ ରହିଛି?
ଯେମିତି ରାତି 4ଟା ବେଳୁ ଆମର ପହଡ଼ ଖୋଲିଲା, ଯାହାକି ରାତି 11 ଘଣ୍ଟିକା ସମୟ ପର୍ଯ୍ୟନ୍ତ ଦର୍ଶନ ରହିବ। ତାପରେ ଆମର ପହଡ଼ ହେଇଯିବ। ପହଡ଼ ହେଇଗଲା ପରେ ଆମର ଯାହା ନୀତିକାନ୍ତି ରହିଛି, ଯାହା ମହାସ୍ନାନ ହେବ। ମହାସ୍ନାନ ପରେ ପଞ୍ଚାମୃତ, ପଞ୍ଚାମୃତ ପରେ ହରିହର ଭେଟ, ହରିହର ଭେଟ ପରେ ବଡ଼ ମହାଦୀପ। ଏସବୁ ହେଲା ବେଳକୁ ରାତି 4:30ରୁ 5 ପର୍ଯ୍ୟନ୍ତ ଆମର ସମୟ ଧାର୍ଯ୍ୟ କରାହେଇଛି।
କୋଭିଡ କଟକଣା କେମିତି ପାଳନ କରିବା ପାଇଁ କ'ଣ ବ୍ୟବସ୍ଥା ହେଇଛି? ଏଥରକ ବସିବେନି ଲୋକ ଏଠି?
ନାଇଁ, ମା କେହି ଦୀପ ଲଗେଇ, ଆମେ ଯେମିତି ପୋଲିସ ପ୍ରଶାସନ, ସିଏମସି ଯେମିତି ଗାଇଡଲାଇନ ଆମକୁ ଦେଇଛନ୍ତି, ଯାହାକି କେହି ଦୀପ ଲଗେଇ ଧରି ବସିପାରିବେ ନାହିଁ। ଆଉ ଖାଲି ମହାଦୀପ ଉଠିବ। ନନା ମାନଙ୍କର ଯାହା ନନା ମାନେ ରହିବେ, କମିଟି ମେମ୍ବର ରହିକିନା ଦୀପ।
ବିଲକୁଲ କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି ବିଭିନ୍ନ ଶୈବ ମନ୍ଦିର ଗୁଡ଼ିକରେ ଏବଂ ଭକ୍ତଙ୍କର ଭିଡ଼ ପରିଲକ୍ଷିତ ହୋଇଛି, କିନ୍ତୁ ଭକ୍ତଙ୍କ ଭିଡ଼କୁ ଶୃଙ୍ଖଳିତ କରାଯାଇଛି କଟକଣା ମଧ୍ୟରେ। ଧନ୍ୟବାଦ ଭାଇ ସବିଶେଷ ଆଲୋଚନା ପାଇଁ। ଆଜି ପବିତ୍ର ଜାଗର ଯାତ୍ରା, ଏଥିପାଇଁ ଆରଡ଼ି ପୀଠର ବାବା ଆଖଣ୍ଡଳମଣିଙ୍କ ମନ୍ଦିର ହୋଇଉଠିଛି ଉତ୍ସବ ମୁଖର। ହେଲେ ଚଳିତ ବର୍ଷ ମହାମାରୀ କରୋନାର ଭୟାବହତାକୁ ନେଇ ପୀଠରେ 144 ଧାରା ଜାରି କରାଯିବା ସହ ଆରଡ଼ି, ନାନ୍ଦପୁର, ଓଲଗ ଏବଂ ସୁନ୍ଦରପୁର ପ୍ରଭୃତି ଚାରିଟି ପଞ୍ଚାୟତର ଭକ୍ତଙ୍କୁ ଦର୍ଶନ ଓ ପୂଜାର୍ଚ୍ଚନା କରିବାକୁ ପ୍ରଶାସନ ଅନୁମତି ଦେଇଛନ୍ତି। କୋଭିଡ ନିୟମ ଅନୁଯାୟୀ ମଣିବାବାଙ୍କର ହେବାକୁ ଥିବା ସ୍ୱତନ୍ତ୍ର ନୀତିକାନ୍ତିକୁ ସେବାୟତଙ୍କ ଦ୍ୱାରା କରାଯାଉଛି। ଏବେ ଭୋର 4ଟାରେ ପହଡ଼ ଖୋଲିବା ପରେ ମଙ୍ଗଳ ଆଳତୀ ସରିଥିଲା ଏବଂ ପରେ ପହିଲି କନିକା ରାଜାଙ୍କ ଘର୍ଷଣ ଭୋଗ ସରିବା ପରେ ପାଳିଆ ସେବାୟତଙ୍କ ପକ୍ଷରୁ ଖେଚୁଡ଼ି ଅନ୍ନ ନୀତି ଭୋଗ ସରିଛି। ସନ୍ଧ୍ୟାରୁ ରାତ୍ର 12ଟା ଯାଏ ଚତୁର୍ଥ ପ୍ରହର ଘର୍ଷଣ ଭୋଗ କରାଯିବା ସହ ରାତ୍ର 1ଟାରେ ସୁନାବେଶ ଏବଂ ଭୋର 4:30ରେ ମନ୍ଦିର ଚୂଡ଼ାକୁ ମହାଦୀପ ଉଠିବ। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଭଦ୍ରକ ଆରଡ଼ି ପୀଠକୁ, ସେଠାରେ ଅଛନ୍ତି ପ୍ରତିନିଧି ତପନ ସ୍ୱାଇଁ। ତପନ, ଆପଣଙ୍କୁ ଅଶେଷ ଶୁଭେଚ୍ଛା ଆଜି ମହାଶିବରାତ୍ରିର। ଟିକେ ଜାଣିବାକୁ ଚାହିଁବୁ କେମିତି କ'ଣ ବ୍ୟବସ୍ଥା ବର୍ତ୍ତମାନ ସେଠାରେ କରାଯାଇଛି କରୋନା କଟକଣାକୁ ନଜରରେ ରଖି?
ବନ୍ଦିତା, ଆପଣଙ୍କୁ ମଧ୍ୟ ମହାଶିବରାତ୍ରିରେ ଆପଣଙ୍କୁ ମଧ୍ୟ ଶୁଭେଚ୍ଛା। ମୁଁ ବର୍ତ୍ତମାନ ଅଛି ଭଦ୍ରକ ଆଖଣ୍ଡଳମଣି ପୀଠରେ, ଯେ ଆଖଣ୍ଡଳମଣି ପୀଠରେ 48 ଘଣ୍ଟା ଧରିକି 144 ଜାରି କରାଯାଇଛି, ଯାହାକୁ ନେଇକି ଜିଲ୍ଲା ପ୍ରଶାସନ ଏଇ ଯେଉଁ ଜାରି କରିଥିଲେ। କିନ୍ତୁ ଗତକାଲି ମଧ୍ୟରାତ୍ରିରୁ ଏଇ ଯେଉଁ ଆଖଣ୍ଡଳମଣି, ଆରଡ଼ି, ନାନ୍ଦପୁର, ସୁନ୍ଦରପୁର ଏବଂ ଓଳଗ, ଏଇ ଯେଉଁ ଚାରିଟି ପଞ୍ଚାୟତର ଲୋକଙ୍କୁ ଏଇ ବାବାଙ୍କୁ ଦର୍ଶନ କରିବା ପାଇଁ ଅନୁମତି ଦେଇଛନ୍ତି, ଯାହାକୁ ନେଇକି ବର୍ତ୍ତମାନ ଭକ୍ତଙ୍କର ଭିଡ଼ ମଧ୍ୟ ଲାଗି ରହିଛି। ଯଦି କହିବା, ଆଜି ଯେଉଁ ଭୋର 4ଟାରୁ ଏ ଯେଉଁ ବାବା ଆଖଣ୍ଡଳମଣିଙ୍କର ଯେଉଁ ପହିଲି ଭୋଗ, କନିକା ରାଜାଙ୍କର ସେବାୟତ ଯେ ପହିଲି ଭୋଗ ଘର୍ଷଣ କଲା ପରେ ଆରମ୍ଭ ହୋଇଛି, ଦ୍ୱାର ଫିଟିଥିଲା ଏବଂ ଦର୍ଶନ କରିବା ପାଇଁ ଭକ୍ତମାନେ ଆସିଛନ୍ତି। ମୋ ପାଖରେ କିଛି ସେବାୟତ ଅଛନ୍ତି ଏବଂ କିଛି ଭକ୍ତ ଅଛନ୍ତି, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ଆଚ୍ଛା, ଆପଣ କ'ଣ କହିବେ ଯେ ଏଇ ଯେଉଁ ଆଖଣ୍ଡଳମଣି ଭୋର 4ଟାରୁ ଖୋଲିଲା ପରେ କ'ଣ ନୀତିକାନ୍ତି ଥିଲା ଏବଂ କ'ଣ?
ଜୟ ବାବା ଆଖଣ୍ଡଳମଣି। ବହୁତ ବାଧାବିଘ୍ନ ପରେ ଆଖଣ୍ଡ ମନ୍ଦିର ବା ଆମର ଏଇ ଯେଉଁ ଚାରିଟା ପଞ୍ଚାୟତ ଦେଖିବା ପାଇଁ ସୁଯୋଗ ମିଳିଛି। ଆମେ ଯେତେ ସେବାୟତ କାଲି ରାତି ଅନୁଯାୟୀ ପୂଜା ପାଠ ବନ୍ଦ କଲୁ। କ'ଣ ପାଇଁ ବନ୍ଦ ହେବ? ଶୈବାଳୟ ଯେତେ ଯୁଆଡ଼େ ଅଛି ସବୁଆଡ଼େ ଖୋଲା ଅଛି, ଆଖଣ୍ଡଳମଣି ମନ୍ଦିର କ'ଣ ପାଇଁ ବନ୍ଦ ରହିବ? ଆସିଲେ କଲେକ୍ଟର, ସବ୍ କଲେକ୍ଟର, ଯେତେ ଆମର ଥିଲେ ଆର୍ସିନାଲ, ସମସ୍ତେ ଆସିକି ଏଠି ମନ୍ଦିର ଭିତରେ ଫଇସଲା କଲେ ଯେ ଚାରି ଗୋଟି ପଞ୍ଚାୟତକୁ ଆମେ ଅନୁମତି ଦେବୁ।
ଚାରି ଗୋଟି ପଞ୍ଚାୟତକୁ ଅନୁମତି ଦିଆଯାଇଛି ଏବଂ ଭକ୍ତ ମଧ୍ୟ ଇଏ କରୁଛନ୍ତି। ଆଚ୍ଛା, କ'ଣ ବାବାଙ୍କର ନୀତି ରୀତି କ'ଣ ଅଛି ଏବଂ କ'ଣ ମହାଦୀପ କେତେବେଳେ ଉଠିବ, କ'ଣ ସେ ସମ୍ପର୍କ କ'ଣ କହିବେ?
ଆଜ୍ଞା, ଏଇ ହେଉଛନ୍ତି ଆଖଣ୍ଡଳମଣି, ଓଡ଼ିଶାର ଅନ୍ୟତମ ଠାକୁର। ଯେତେ ମହାଦେବ ମନ୍ଦିର ଅଛି ତା ଭିତରେ ଅନ୍ୟତମ ଇଏ। ଏଠି ହେଉଛନ୍ତି ଅହୋରାତ୍ରି, ମୋହରାତ୍ରି, କାଳରାତ୍ରି, ଶିବରାତ୍ରି। ଏଇ ଶିବରାତ୍ରି ଜାଗରକୁ ବହୁତ ଭକ୍ତମାନେ ଆସିଥାନ୍ତି ଦେଖିବା ପାଇଁ, ଶ୍ରଦ୍ଧାରେ ଗୋଟେ ଦୀପ ଜାଳିବା ପାଇଁ। ଯେଉଁ ଦୀପଟି ଜାଳିଲେ ତାଙ୍କର ଜନ୍ମ ଜନ୍ମାନ୍ତର ପାପ ଖଣ୍ଡନ ହୁଏ ବା ସର୍ବ ଦୁଃଖ ମୋଚନ ହୁଏ, ପରିବାରର ମଙ୍ଗଳ ହୁଏ, ଏଥିପାଇଁ ସେମାନେ ଆସିଥାନ୍ତି। ସରକାର ବର୍ତ୍ତମାନ ଯେଉଁ କୋଭିଡ ଲାଇନ୍ କରୁଛନ୍ତି, ଏଥିପାଇଁ ବହୁତ ବାଧାବିଘ୍ନ ହେଉଛି। ଆଜି ଲୋକ ଆପଣ ଦେଖନ୍ତୁ, ଏ ମିଡ଼ିଆ ଭାଇମାନେ ଦେଖାଉଥିବେ ଯେ ଲୋକ ଆଜି ନାହାନ୍ତି। ଯେଉଁଠି ହଜାର ହଜାର ଲୋକ ଆସିବା କଥା ସେଠି କେହି ଜଣେ ନାହାନ୍ତି। କ'ଣ ଠାକୁରଙ୍କ ଦୟା ହେଲା, ଚାରି ପଞ୍ଚାୟତ ଲୋକଙ୍କୁ ଅନୁମତି ଦେଇଛନ୍ତି। ସେଇ ଚାରି ପଞ୍ଚାୟତ ଲୋକଙ୍କୁ ନେଇକି ଆଜି ବାବାମୁଣି ଜାଗର ଜାଳିବେ। ଇଏ ହେଉଛି ପ୍ରଶାସନର ଆମ ଉପରେ କର୍ତ୍ତବ୍ୟ ବା ମିଡ଼ିଆ ଭାଇମାନେ ଆସି ଯାହା ଆମେ ପଚାରୁଛନ୍ତି, ଆମେ ଏଇଆ କହୁଛୁ। କିନ୍ତୁ ଏଠିକାର ନୀତିଗତି କ'ଣ ଅଛି? ପ୍ରଥମେ 3ଟାରୁ ମନ୍ଦିର ଖୋଲାଯାଏ, ଆଳତି ହୁଏ, ଆଳତି ପରେ କନିକା ରଜାଙ୍କର ଘର୍ଷଣ ହୁଏ, କନିକା ରଜା ଘର୍ଷଣ ସରିଲା ପରେ ଯଜମାନମାନଙ୍କର ହୁଏ। ଇଏ ଏମିତି ଚାଲିଥାଏ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ। 8ଟାରୁ ପ୍ରଥମ ପହର ହୁଏ, 9ଟାରେ ଦ୍ୱିତୀୟ ପହର, 10ଟାରେ ତୃତୀୟ ପହର, 11ଟାରେ ଚତୁର୍ଥ ପହର। ଇଏ ସରିଲା ପରେ ମନ୍ଦିର ଧୁଆ ପକଳା ହେଇଯାଏ। ହେଇସାରିଲା ପରେ ସୁନାବେଶ ଆରମ୍ଭ ହୁଏ। ସୁନାବେଶ ପରେ ମହାଦୀପା ବସିକି ଚତୁର୍ପାର୍ଶ୍ୱ ବୁଲିକି ଦେଉଳ ଚୂଳାକୁ ଯାଏ। ଇଏ ହେଉଛି ଶିବରାତ୍ରି ମହାଜାଗର ଇଏ।
ଆଚ୍ଛା, ମୋ ପାଖରେ କିଛି ଭକ୍ତ ଅଛନ୍ତି, ଭକ୍ତଙ୍କର ମଧ୍ୟ ଆମେ ପଚାରି ବୁଝିବା। ଆଚ୍ଛା, ଆପଣ କ'ଣ କହିବେ ଯେ ବାବାଙ୍କୁ ଦର୍ଶନ କଲେ ଏବଂ ସେ ସମ୍ପର୍କରେ କ'ଣ କହିବେ?
ନାଇଁ, ଆମେ ଏଠିକା ସ୍ଥାନୀୟ ଲୋକ। ଯାହା ବି ହଉ, ପ୍ରଶାସନ ତାର ଭୁଲଟାକୁ ସ୍ୱୀକାର କଲା। ଜିଲ୍ଲାପାଳ ତାଙ୍କ ଭୁଲକୁ ସମ୍ପୂର୍ଣ୍ଣ ସ୍ୱୀକାର କଲେ ଏବଂ ଭୁଲର କିଛି ମାତ୍ରାରେ ସୁଧାର ଆଣିଲେ। ଇଏ ନିଷ୍ପତ୍ତିଟା ଆରମ୍ଭରୁ ଦେଇଥିଲେ ଭଲ ହେଇଥାନ୍ତା। ଜିଲ୍ଲାପାଳ ଯେଉଁ ଆଦେଶ ଦେଇଥିଲେ, ସ୍ଥାନୀୟ ଲୋକ ପ୍ରତିନିଧି କି ସେବାୟତମାନଙ୍କ ସହିତ ଆରମ୍ଭରୁ ଆଲୋଚନା ମାଧ୍ୟମରେ କରି ଏଇ ଯେଉଁ ନିଷ୍ପତ୍ତିଟାକୁ ଦେଲେ, ସେଇଟାକୁ ଆରମ୍ଭରୁ ଦେଇଥିଲେ ବହୁତ ଭଲ ହେଇଥାନ୍ତା।
ଭଲ ହେଇଥାନ୍ତା। ଆଚ୍ଛା ଝିଅ, କ'ଣ କହିବେ, ଆପଣ ଆଖଣ୍ଡଳମଣିକି ଦର୍ଶନ କଲେ, କେମିତି ଆପଣ ଫିଲ୍ କରୁଛନ୍ତି କୋଭିଡ କଟକଣା ମଧ୍ୟରେ ଯୋଉ ସବୁ ଇଏ କରାଯାଇଛି?
ବହୁତ ଖୁସି ଲାଗୁଛି ଠାକୁର ଦର୍ଶନ କରି। ବହୁତ ମାନେ ମନ ଦୁଃଖ ହେଇଯାଇଥିଲା କି ମନ୍ଦିର ବନ୍ଦ ରହିବ ଏତେ ବଡ଼ ଦିନରେ।
ବିଲକୁଲ, ମହାପ୍ରଭୁଙ୍କର ସମସ୍ତେ ଦର୍ଶନ କରିଛନ୍ତି ସମ୍ପୂର୍ଣ୍ଣ କୋଭିଡ କଟକଣା ମଧ୍ୟରେ, ସେଥିପାଇଁ ସେମାନେ ଖୁସି ବ୍ୟକ୍ତ କରିଛନ୍ତି ଏବଂ ପ୍ରଶାସନର ନିଷ୍ପତ୍ତିକୁ ସ୍ୱାଗତ ମଧ୍ୟ କରିଛନ୍ତି। ଧନ୍ୟବାଦ ତପନ ସବିଶେଷ ଆଲୋଚନା ପାଇଁ। ଓଡ଼ିଶାର ଅଗ୍ରଣୀ ସମ୍ବାଦପତ୍ର ଧରିତ୍ରୀ ଏବଂ ଓଡ଼ିଶା ପୋଷ୍ଟ ଆୟୋଜନ କରୁଛନ୍ତି ବିଜନେସ୍ ଏମିନେନ୍ସ ଆୱାର୍ଡ। ଏହାର ଉଦ୍ଦେଶ୍ୟ ହେଉଛି ରାଜ୍ୟର ପ୍ରମୁଖ ବିଜନେସ୍ ଲିଡରମାନଙ୍କୁ ସମ୍ମାନିତ କରିବା। ତାରିଖ ମାର୍ଚ୍ଚ 20, ସ୍ଥାନ ସ୍ୱସ୍ତି ପ୍ରିମିୟମ ଭୁବନେଶ୍ୱର। ତାରିଖ ନୋଟ୍ କରି ରଖନ୍ତୁ ଏବଂ ଏହି କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତୁ। ମାଧ୍ୟମରେ ଜୀବନ ରକ୍ଷା ହୋଇଥାଏ, କିନ୍ତୁ ଚୀନ ଏମିତି ଟୀକା ତିଆରି କରୁଛି ଯାହା ମୃତ୍ୟୁର କାରଣ ହୋଇପାରେ। ଏ ସମ୍ପର୍କିତ ଷ୍ଟୁଡିଓ ଆଲୋଚନା ପରବର୍ତ୍ତୀ ସମୟରେ ଅଛି, କିନ୍ତୁ ତା ପୂର୍ବରୁ ନେଇଯିବା ଏକ ଛୋଟ ବିରତି।